ଯାଜପୁର ସହରରେ ରକ୍ତାକ୍ତ କାଣ୍ଡ। ସୋମବାର ବିଳମ୍ବିତ ରାତିରେ ଯୁବକଙ୍କୁ ଗୁଳି କରି ନିର୍ମମ ଭାବେ ହତ୍ୟା କରାଯାଇଛି। କୁଆଁସପୁର ଅଞ୍ଚଳର ସୌମ୍ୟରଞ୍ଜନ ସାମଲଙ୍କୁ ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି। ଯାଜପୁର ସହରର କାଲିମେଘା ନିକଟରେ ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ଏକ ସାଂଘାତିକ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ର ଶିକାର ହୋଇଛନ୍ତି କୁଆଁସରପୁର ଅଞ୍ଚଳର ଯୁବକ ସୌମ୍ୟରଞ୍ଜନ ସାମଲ। ଗୁଳିମାଡ଼ ପରେ ସୌମ୍ୟରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଦାସ।
ଦେଖିବେ।
ଯୋଉ ଆଜି ମୁଁ ତ ଏଇ ଯୋଉ ଦୁଃଖଦ ଘଟଣା, ମାନେ ଲୋମ ଟାଙ୍କୁରା ଘଟଣା, ମୁଁ ବର୍ତ୍ତମାନ ଶୁଣିକି ମତେ ଭାରି ଇଏ ଲାଗୁଛି। ଏଇଭଳି ଜାଗାରେ ଯଦି ଏଇଭଳିଆ ଘଟଣା ହୁଏ, ଏଠି ମାନେ ଯାଜପୁରରେ କେବେ କେହି ଚାପୁଡ଼ା ମାରିବାର ମୁଁ ଖବର ପାଉନଥିଲି, କିନ୍ତୁ ଆଜି ଦିନରେ ଗୁଳି ଫୁଟିକି ମୃତ୍ୟୁ ସହିତ ସଂଘର୍ଷ କରି ଗୋଟେ ଯୁବକ ଏଠୁ ଆମର କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ଏଇଟା ଭାରି ସ୍ପର୍ଶକାତର ଘଟଣା। ଆକୁ ଦେଖି ମାନେ ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ, ଯାଜପୁରରେ ଆଉ ଗଳିକନ୍ଦିରେ ପୁରା ଏଇ ଯୋଉ ପାଉଡର ଆଉ କଣ ଇଏ ପୁରା ବେପାର ବହୁତ ବଢିଗଲାଣି। ଏଥିରେ ସବୁ ଯୁବପିଢି ଆକର୍ଷିତ ହେଇ ବିଭିନ୍ନ ପ୍ରକାର ଘଟଣା ଘଟଉଛନ୍ତି। ଇଏ ତାର ଗୋଟେ ନମୁନା।
ରାତିରେ ରାତି 10ଟା 10:30 ଭିତରେ ଆମର ଶୁଣିବାକୁ ପାଇଲୁ ଯେ 11ଟା, ସରି, 11ଟା 11:30 ଭିତରେ ମୁଁ ଘରକୁ ଯେତେବେଳେ ଫେରିଲି, ଶୁଣିବାକୁ ପାଇଲି ଯେ ଏଇଭଳିଆ ଏଇଭଳିଆ ହେଇଛି। ଆମେ ଏହାକୁ ଶୁଣିଲା ପରେ ରାତି ସାରା ଆମେ ଭୟଭୀତ ଅଛୁ ଏବଂ ଇଏ ଯୋଉ ଘଟଣା ଏକ ନିନ୍ଦନୀୟ ଘଟଣା। ଏହା ଯାହା ଦର୍ଶାଉଛି ଯେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ ଅଛି। ଇଏ ମାନେ ସବୁଠୁ ସୁରକ୍ଷିତ କୁହାଯାଉଥିବା ଆମର କାଳିମେଘା, ଯାଜପୁରର କାଳିମେଘା ସମସ୍ତେ ଜାଣନ୍ତି, ସ୍ୱର୍ଗତ ଅଶୋକ ଦାସଙ୍କର ଏଠି ବାସଭବନ। ଏଠି କୌଣସି ମାନେ ବଡ଼ ବଡ଼ ଗୁଣ୍ଡା, ବଡ଼ ବଡ଼ ଚୋର ଟାଉଟର ଏଠି କେବେ ମାନେ ସାହସ କରିନଥିଲେ। ଆଜି ଇଏ ମାନେ କୋଉ କାଳ ପରେ ଆଜି ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି। ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଆମ ଗ୍ରାମବାସୀ ଭାବେ ଏବଂ ଆମ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଅନୁରୋଧ କରୁ, ଯିଏ ବି ଦୋଷୀ ଅଛି ଶୀଘ୍ର ତାକୁ ଆରେଷ୍ଟ କରିକି ତାର ଆରେଷ୍ଟ କରାଯାଉ।
ହତ୍ୟାକାଣ୍ଡର କାରଣ ଏବଂ ଅଭିଯୁକ୍ତଙ୍କ ପତ୍ତା ପାଇବା ପାଇଁ ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ପୋଲିସ ସହାୟତାରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରିବା ସହ ଟେକ୍ନିକ୍ ଯାଞ୍ଚ କରୁଛି। ତେବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏହି ଗୁଳିକାଣ୍ଡ ଘଟାଇଛି, ତାହା ଏବେ ବି ରହସ୍ୟ ଘେରରେ। ଅଭିଯୁକ୍ତମାନେ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଯାଜପୁର ପୋଲିସ ଏକ ମାମଲା ରୁଜୁ କରି ବିଭିନ୍ନ ଦିଗରୁ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ପୂର୍ବ ଶତ୍ରୁତା ନା ଆଉ କିଛି କାରଣ, ତାହା ଖୋଲତାଡ଼ କରୁଛି ପୋଲିସ।
ଆମେ ଖବର ପାଇଲୁ ବୋଧେ 11:30, ଟାଇମ୍ ତ ଦେଖିନି, ସେ 11:30 ଭିତରେ ବୋଧେ ଖବରଟା କଲ୍ ଆସିଲା ହଜବେଣ୍ଡଙ୍କ ପାଖକୁ। ଆଉ ଝିଆରୀ କଲ୍ କଲେ, କହିଲେ କି ସୌମ୍ୟଙ୍କୁ ଏମିତି ଗନ୍ ସୁଟ୍ ହେଇଛି। ଆଉ ସେଠୁ ଶୁଣିକି ଆଶ୍ଚର୍ଯ୍ୟ ହେଇକି ଆମେ ମେଡ଼ିକାଲ ପଳେଇ ଆସିଲୁ।
କୋଉଠି କ'ଣ ତାଙ୍କୁ ମାନେ ଗୁଳି ଆକ୍ରମଣ କରାଯାଇଛି?
ଯାହା ଶୁଣୁଛୁ ସେଇଠି ପୋତେଇ ପାଖରେ ହେଇଛି ବୋଲି ଆଉ।
ପାଖାପାଖି 11ଟା 10ରୁ 15 ଭିତରେ ପେସେଣ୍ଟ ଆସିକି ପହଞ୍ଚିଲେ। ହେଲା, ପେସେଣ୍ଟ କ୍ରିଟିକାଲ ଥିଲେ। ହୁଏତ ଗୁଳିକାଣ୍ଡ ଦ୍ୱାରା ଇଞ୍ଜୁରି ହେଇଥାଇପାରେ। ହେଲା, ଆଉ ପେସେଣ୍ଟ ବହୁତ ସିରିୟସ୍ ଥିବାରୁ ଆମେ ପ୍ରିଲିମିନାରୀ ପ୍ରାଇମେରୀ ଚିକିତ୍ସା ଦେଇ ତାଙ୍କୁ କଟକ SCB ବଡ଼ ମେଡ଼ିକାଲକୁ ରେଫର।
ସହର ଭିତରେ ଏଭଳି ଦିନ ଦ୍ୱିପହରେ ଏବଂ ବିଳମ୍ବିତ ରାତିରେ ବଢ଼ୁଥିବା ଅପରାଧ ଏବେ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ କେବେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।